ସକ୍ରିୟ ମାଓବାଦୀ ଆତ୍ମସମର୍ପଣ। ରାୟଗଡ଼ା ଆରକ୍ଷୀ ଅଧୀକ୍ଷକଙ୍କ ସମ୍ମୁଖରେ ହାର୍ଡକୋର ନକ୍ସଲ ବିଜୟ ପୁନେମ ଓରଫ ଅଜୟ ଆତ୍ମସମର୍ପଣ କରିଛନ୍ତି। ତାଙ୍କ ପାଇଁ ଓଡ଼ିଶା ସରକାର ଘୋଷଣା କରିଥିବା 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଛି। ବିଜୟ ପୁନେମ ଓରଫ ଅଜୟ ସିପିଆଇ ମାଓବାଦୀ ସଂଗଠନରେ 2009 ମସିହାରେ ଯୋଗ ଦେଇଥିଲେ ଏବଂ ତାଙ୍କର ପ୍ରାଥମିକ ତାଲିମ ସମାପ୍ତ ହେବା ପରେ ସେ ମାଓବାଦୀ ମୋଡେମ ବାଳକୃଷ୍ଣ ଓରଫ ମନୋଜ ସିସିଏମ୍ଙ୍କ ସହିତ ତାଙ୍କର ସୁରକ୍ଷା ଏବଂ ସୁରକ୍ଷା ଦଳରେ ସାମିଲ ହୋଇଥିଲେ। 2014 ମସିହାରେ ତାଙ୍କୁ ଏସିଏମ୍ ପଦବୀକୁ ପଦୋନ୍ନତି ଦିଆଯାଇଥିଲା। ଏସିଏମ୍ ପଦବୀକୁ ପଦୋନ୍ନତି ପାଇବା ପରେ ସେ ମନୋଜଙ୍କ ଗନ୍ ମ୍ୟାନ୍ ଭାବରେ କାମ ଜାରି ରଖିଥିଲେ। 2023 ମସିହାରେ ତାଙ୍କୁ ବିଜିଏନ୍ ଡିଭିଜନକୁ ସ୍ଥାନାନ୍ତର କରାଯାଇଥିଲା। 2023-24ରେ ଯାତ୍ରା କରିଥିଲେ, ପହଞ୍ଚିଥିଲେ ଏବଂ ଜାନୁଆରୀ 2024ରୁ ବିଜିଏନ୍ ଡିଭିଜନର ଘୁମୁସର ଏସିରେ କାମ କରିବା ଆରମ୍ଭ କରିଥିଲେ। ସେ ମାଓବାଦୀ 2009ରୁ 2010 ଛତିଶଗଡ଼ ଅଞ୍ଚଳରେ, 2011ରୁ 2014 ମାଲକାନଗିରି କୋରାପୁଟ ଅଞ୍ଚଳରେ, 2014ରୁ 2024 ନୂଆପଡ଼ା, କଳାହାଣ୍ଡି, ବୌଦ୍ଧ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଅଞ୍ଚଳରେ ସକ୍ରିୟ ମାଓବାଦୀ ରୂପେ କାର୍ଯ୍ୟକଳାପ ଜାରି ରଖିଥିଲେ। ସେ ଆତ୍ମସମର୍ପଣ କରିବା ସମୟରେ ତାଙ୍କର ବ୍ୟକ୍ତିଗତ ଅସ୍ତ୍ର 9 ଏମ୍ଏମ୍ ପିସ୍ତଲ, 9 ଏମ୍ଏମ୍ ଗୁଳି, 8 ରାଉଣ୍ଡ, ଯୋଗାଯୋଗ ସେଟ୍, ୱାକି ଟକି ଏକ ନମ୍ବର ସହିତ ଏସ୍ପି ରାୟଗଡ଼ା ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା କାରଣ ଦର୍ଶାଇଥିଲେ ଯେ ସିପିଆଇ ମାଓବାଦୀ କ୍ୟାଡରଙ୍କ ଭୁଲ ଚିନ୍ତାଧାରା, ନେତୃତ୍ୱରେ ଅଭଦ୍ର ଏବଂ ଅସ୍ୱାଭାବିକ ଆଚରଣ, ସୁରକ୍ଷା ବାହିନୀ ଦ୍ୱାରା ସେମାନଙ୍କ କାର୍ଯ୍ୟକ୍ଷମ ଅଞ୍ଚଳରେ ବାରମ୍ବାର ଅପରେସନ, ପର୍ଯ୍ୟାପ୍ତ ଖାଦ୍ୟ, ପାଣି ଏବଂ କପଡ଼ା ନାହିଁ। ଓଡ଼ିଶା ସରକାରଙ୍କ ଆତ୍ମସମର୍ପଣ ଏବଂ ପୁନର୍ବାସ ଯୋଜନା ଅନୁଯାୟୀ ସେମାନଙ୍କୁ ଆର୍ଥିକ ସହାୟତା ମିଳିବ। ସେମାନଙ୍କ ଘର ନିର୍ମାଣ, ପାଠପଢ଼ା ଏବଂ ସେମାନଙ୍କ ପସନ୍ଦର ବାଣିଜ୍ୟ ବୃତ୍ତିରେ ତାଲିମ ପାଇବା ପାଇଁ ମଧ୍ୟ ସହାୟତା ପାଇପାରିବେ। ଜନ୍ମସ୍ଥାନରୁ ଦୂରତା, ଓଡ଼ିଶାର ଭାଷା ସମସ୍ୟା ଦେଖାଦେଇଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିବାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଜୟ ହିନ୍ଦ। ଆଜି ରାୟଗଡ଼ା Police District Intelligence and Operation Cell ଦ୍ୱାରା ଏଇଟା ଆପଣ ସମସ୍ତମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି କି ଆଜି ଗୋଟେ ହାର୍ଡକୋର ମାଓଇଷ୍ଟ ବିଜୟ ପୁନମ ଏଲିଆସ୍ ଅଜୟ, ତାର ବାପା का नाम ଅଛି ଲେଟ୍ ରାଇମଲ ପୁନମ, माँ का नाम ଅଛି ଲେଟ୍ ପଦ୍ମା ପୁନମ। ତାର ନିଜେ ଭିଲେଜ ଅଛି ବତ୍ତିଗୁଡ଼ମ, କୁସୁର, ବିଜାପୁର, ଛତିଶଗଡ଼। ତାର ଏରିଆ ଅଫ୍ ଅପରେସନ୍ ଗୁମସର ଏସି ଥିଲା। ସେ ଆଜି ଏସ୍ପି ରାୟଗଡ଼ା ଉପରେ ଆସିକି ସରେଣ୍ଡର କରିଦେଲୁ। ସେ ସରେଣ୍ଡର ବିଷୟରେ କହିବା ପାଇଁ ଆପଣ ସମସ୍ତମାନଙ୍କୁ ଆଜି यहाँ पे बुला दिया है। ସେ ପୂର୍ବରୁ ବହୁତ ଅଫେନ୍ସେସରେ ସସ୍ପେକ୍ଟେଡ୍ ଟୁ ବି ପାର୍ଟ ଥିଲା କି ମେଟଲା जो किलिंग सिविलियन का ହେଇଥିଲା 27/4/5/24, Meregudi exchange of fire 24 March କନ୍ଧମାଳରେ, Sirla exchange of fire 2020 କନ୍ଧମାଳରେ, Jodaipani exchange of fire and Sikasar exchange of fire ଯୋଉଟା ଗରିଆବନ୍ଦ ଡିଷ୍ଟ୍ରିକ୍ଟ ଛତିଶଗଡ଼ରେ ହେଇଥିଲା, Chadaipalli exchange of fire 2020 Raika PS କନ୍ଧମାଳରେ ହେଇଥିଲା और Kodang exchange of fire Gochapada PS କନ୍ଧମାଳରେ 2021ରେ ହେଇଥିଲା। ଇଏ ସବୁଥିରୁ ତାର ରୋଲ୍ ଥିଲା। ସେ ଅଜୟ 2009ରେ, 2009ରେ ଆକ୍ଚୁଆଲି ମାଓଇଷ୍ଟ ଅର୍ଗାନାଇଜେସନରୁ ଜଏନ୍ କରିଥିଲୁ। 2009 ଟୁ 2010 ସେ ଛତିଶଗଡ଼ରେ ଥିଲା। ସେ ମଡମ ବାଲକୃଷ୍ଣ, CCM Modam Balakrishna Elias Manoj का ସିକ୍ୟୁରିଟି ଆଣ୍ଡ ପ୍ରୋଟେକ୍ସନ୍ ଟିମ୍ରେ ଥିଲା 2009 ଟୁ 2023 ପର୍ଯ୍ୟନ୍ତ। 2014ରେ ତାରକୁ party member to ACM promotion ମିଳିଥିଲା। ତାପରେ 23 ତକ, 2011 ଟୁ 2014 ସେ ମାଲକାନଗିରି କୋରାପୁଟ ଏରିଆରେ ତାର ଅପରେସନ୍ ଥିଲା। 2014 ଟୁ 24 ନୂଆପଡ଼ା, କାଲାହାଣ୍ଡି, ବୌଦ୍ଧ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଏରିଆରେ ତାର ଅପରେସନ୍ ଥିଲା। 24 ଜାନୁଆରୀ ସେ ଗୁମସର ଡିଭିଜନ, ସ୍ପେଶାଲି କନ୍ଧମାଳ और ଟ୍ରାଇ ଜଙ୍କସନ୍, ରାୟଗଡ଼ା, ଗଜପତି, କନ୍ଧମାଳ ଟ୍ରାଇ ଜଙ୍କସନରେ ତାର ଅପରେସନ୍ ଥିଲା। ତାପରେ ସେ ଜଣାଇବା ଅନୁସାରେ, ପୋଲିସକୁ କଣ୍ଟାକ୍ଟ କରିଲା ଅନୁସାରେ ତାର ସରେଣ୍ଡର ଆଜି ଦେଖାଇ ଦେଉଛି ଆଣ୍ଡ ସେ ସରେଣ୍ଡର, ତାର ସରେଣ୍ଡର ହେଇଯାଇଛି। ସେ ତାରକୁ ବହୁତ ଇଚ୍ଛା ଥିଲା ସରେଣ୍ଡର କରିବା ପାଇଁ। Insufficient food, water, clothing, wrong ideology जो ମାଓଇଷ୍ଟ का ଥିଲା, ରୁଡ୍ ବିହେଭିୟର ଲିଡରସିପ୍ ଥିଲା, ଲାଙ୍ଗୁଏଜ ପ୍ରୋବ୍ଲେମ୍, ତାରକୁ ନେଟିଭ को वापस ଯିବା ପାଇଁ ବି ଇଚ୍ଛା ଥିଲା, ସେଥିପାଇଁ ସେ ସରେଣ୍ଡର କରିଦେଇଛୁ। ଆଣ୍ଡ ଅଜୟ କିଛି କହିବେ?
ରାୟଗଡ଼ା ନିଜେ ଆସିକି ରାୟଗଡ଼ା ଏସ୍ପି ପାଖରେ ମୁଁ ସରେଣ୍ଡର କରୁଛି ଆଉ।
ମୋର ଭାଇମାନେ ବି ଆଉ ଅଛନ୍ତି, ସେମାନେ ବି ଆସିକି ସରେଣ୍ଡର କରିବେ ବୋଲି ମୁଁ ଅନୁରୋଧ କରୁଛି।
ଅଜୟ କହିବ କି? ହଁ? କିଏ ଲିଡର ଯୋଉ ଆଜି ଆପଣ ଆଜି ସରେଣ୍ଡର କଲେ?
ଜାଣିନି।
ଆପଣ
ଥିଲା ପାର୍ଟିରେ, ତାର ୱାଇଫକୁ ବି ସେ ସରେଣ୍ଡର କରିବା ପାଇଁ ସେତିକି।
କିଛି ପୁରସ୍କାର, କିଛି ରାଶି ଅଛି ମ୍ୟାଡ଼ାମ?
ତାର ଏରିଆ ଅଫ୍ ଅପରେସନ୍ ଏବେ କହିପାରିବେ ନାହିଁ, क्योंकि ଅପରେସନ୍ ବି ଆପଣଙ୍କୁ ପତା ଅଛି कि DIOC के और IG operations के हिसाब से कंटिन्यूसली ऑपरेशंस ଚାଲିଛି। ତ ସେଇଟା ଅପରେସନାଲ ଡିଟେଲ୍ସ ଯେହେତୁ ହେବ, ମୁଁ ଏବେ କହିପାରିବେ ନାହିଁ। Thank you, Jay Hind.